ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଭିତରେ ଗୋଟିଏ ସୁନ୍ଦର ଭାବନା ଆସିଛି ଯେ ଆମେ ଯେଉଁମାନେ ଜୀବନ ବଞ୍ଚୁଛେ ସଂସାରରେ, ଆମକୁ ଧାରଣା ଦିଆଯାଇଛି ଈଶ୍ୱରଙ୍କର ନାମ ଜପ କର, ତୁମ ଜୀବନ ସୁନ୍ଦର ହେଇଯିବ, ତୁମ ଜୀବନ ମୂଲ୍ୟବାନ ହେଇଯିବ। ପ୍ରକୃତରେ ଯଦି ଈଶ୍ୱରଙ୍କର ନାମ ଜଣେ ନ ଜପ କରୁଥାଏ, ତାହେଲେ କ'ଣ ତା ଜୀବନ ମୂଲ୍ୟହୀନ? ଏଇ ଦ୍ୱନ୍ଦ୍ୱ ଆଉ ଏଇ ତର୍କକୁ ନେଇ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆମେ ଆମର କାର୍ଯ୍ୟକ୍ରମ। ସ୍ୱାଗତ କରିବା ଅତିଥି ବୃନ୍ଦଙ୍କୁ। ଆମ ଗହଣରେ ଅଛନ୍ତି ଶେଖ ଫଜଲ ଅଲି, ୱାର୍ଲଡ ୱେଲନେସ୍ ଫୋରମରୁ ଆସିଛନ୍ତି, ସ୍ୱାଗତ କରୁଛି ଆଜ୍ଞା। ତାଙ୍କ ପାଖରେ ଅଛନ୍ତି ଡକ୍ଟର ପଣ୍ଡିତ ନିରଞ୍ଜନ ମହାପାତ୍ର ମହୋଦୟ, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୁବୋଧ କୁମାର ଜଗଦେବ ମହୋଦୟ, ଯିଏକି ପଦାର୍ଥ ବିଜ୍ଞାନର ଅଧ୍ୟାପକ, ପ୍ରାଣନାଥ ମହାବିଦ୍ୟାଳୟ, ଖୋର୍ଦ୍ଧା। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଅଲି ସାର୍, ନିହାତି ଆମର ଭଗବାନଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରିବା ଦରକାର ଜୀବନରେ ବଞ୍ଚିବା ପାଇଁ, ନହେଲେ ଜୀବନଟା ମୂଲ୍ୟହୀନ। କ'ଣ ଭାବନ୍ତି ଆପଣ?
ମୋ କର୍ମ ହିଁ ମୋର ଭଗବାନ। ଯଦି ମୋର ଚିନ୍ତାଧାରା ଖୁବ୍ ଉଚ୍ଚ କୋଟିର, ମୁଁ ମୋ ଆଦର୍ଶ ଜାଣିଛି, ମୁଁ ମୋ କର୍ମ ଜାଣିଛି ଏବଂ ମୁଁ କର୍ମକୁ ସୁଚାରୁ ରୂପେ କରିପାରୁଛି, ତାହେଲେ କିଛି ଆବଶ୍ୟକତା ନାହିଁ ଭଗବାନଙ୍କର ନାଁ ତୁଣ୍ଡରେ ଧରିବା।
କିଛି ଆବଶ୍ୟକ ନାହିଁ। ପଣ୍ଡିତଜୀ।
ଦେଖନ୍ତୁ, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ସେ ସର୍ବତ୍ର ବିଦ୍ୟମାନ, ପ୍ରାତଃ ସ୍ମରଣୀୟ, ଚିର ବନ୍ଦନୀୟ। ଗୋଟିଏ ବ୍ୟକ୍ତି ତାର ଜୀବନକୁ ବଳିଷ୍ଠ କରିବା ପାଇଁ, ତାର କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ନାମକୁ ନେବା ଉଚିତ ଏବଂ ଈଶ୍ୱରାଭିମୁଖୀ ନିଜକୁ କରିବା ଉଚିତ।
କରିବା ଉଚିତ। ଜଗଦେବଜୀ।
ଗୋଟେ ବ୍ୟକ୍ତି ସର୍ବପ୍ରଥମେ କର୍ତ୍ତବ୍ୟ ପରାୟଣ ହେବ, ନିଜ କର୍ମ ସୁଚାରୁ ରୂପେ କରିବ। ଏଥିରେ ନା ଭଗବାନଙ୍କ ନାମ ନେବା ଦରକାର ଅଛି, ନା ଭଗବତ ଚିନ୍ତାଧାରା ରହୁ। ଯେଉଁ ପ୍ରକାର ଚାଲିଛି କୁପ୍ରଥା ଯେ ଭଗବାନଙ୍କ ନାମ ଉଚ୍ଚାରଣ କରିବା, ଭଗବାନଙ୍କୁ ଭଜନ କରିବା, ଏସବୁର ଆବଶ୍ୟକତା ନାହିଁ। କର୍ମ ହିଁ ଭଗବାନ।
କର୍ମ ହିଁ
ଯାହା ଅଲିବାବୁ କହିଲେ, କର୍ମ ହିଁ ଶ୍ରେଷ୍ଠ ଭଗବାନ।
ଠିକ୍ ଅଛି ଅଲିବାବୁ, ଆପଣ ମତ ଶୁଣିଲି, ସମସ୍ତଙ୍କ ମତ ବି ଶୁଣିଲି। ମୋତେ ଟିକେ ବିସ୍ତାର କରି କହିପାରିବେ କି? ମୋ ଭିତରେ ଗୋଟେ ବିଚାରଧାରା ଅଛି। ବିଚାରଧାରାଟି କ'ଣ? ଜଣେ ଭଗବାନଙ୍କୁ ଯେଉଁ ନାମରେ ଡାକୁଛି ଡାକୁ, ସେ ଜିସସ୍ ଡାକୁ, ସେ ଆଲ୍ଲା ଡାକୁ, ଜଗନ୍ନାଥ ଡାକୁ, କୃଷ୍ଣ ଡାକୁ, ରାମ ଡାକୁ, ଯାହା ଡାକୁ, ଯଦି ସିଏ ପ୍ରତିଦିନ ଏଇ ନାମକୁ ଉଚ୍ଚାରଣ କରେ, ତାଙ୍କ ସହିତ ଯୋଡ଼ି ହେଇ ରହିବାକୁ ଚେଷ୍ଟା କରେ, ଇଚ୍ଛା କରେ, ତାହେଲେ ମୁଁ ଯେତିକି ବୁଝିଛି ଜୀବନ ଗୋଟାଏ ଡିସିପ୍ଲିନ୍ ବା ଶୃଙ୍ଖଳିତ ନ୍ୟାୟରେ ଚାଲେ। ଆପଣ କିନ୍ତୁ ତାର ଓଲଟା କହୁଛନ୍ତି, ଏହା କିପରି?
ଖୁବ୍ ସ୍ପଷ୍ଟ କହିବା ପାଇଁ ଚାହିଁବି ଆପଣଙ୍କୁ, ଯାହା ଆପଣ କହିଲେ, ଜଣେ ପ୍ରାପ୍ତ ବୟସ୍କ ଭଦ୍ରଲୋକ ଯିଏ ସବୁ ପ୍ରକାରରେ ସୁସ୍ଥ ଅଛନ୍ତି, ତାଙ୍କର ଗୋଟିଏ ଅଲୌକିକ କାର୍ଯ୍ୟ ତାଙ୍କ ସାଙ୍ଗରେ କରିବା। ତାଙ୍କର ବର୍ତ୍ତମାନ ଯୋଉ ମେମୋରି ଅଛି, ସେ ମେମୋରିକୁ ଆମେ ୱିଡ୍ର କରିନେବା, ତାଙ୍କର କିଛି ଆଉ ମନେ ରହିବ ନାହିଁ। ତାପରେ ତାଙ୍କୁ ମେମୋରି ଦବା ଯୋଉଥିରେ ଧର୍ମ ସମ୍ବନ୍ଧୀୟ ସମସ୍ତ ଇନଫର୍ମେସନ ଡିଲିଟ୍ ହେଇଥିବ। ସେଥିରେ ଧର୍ମ ବିଷୟରେ ତାଙ୍କର ଜ୍ଞାନ ନଥିବ, କିଛି ନଥିବ, ଈଶ୍ୱରଙ୍କ ସମ୍ବନ୍ଧୀୟ, ଧର୍ମ ସମ୍ବନ୍ଧୀୟ କିଛି ନଥିବ।
ଈଶ୍ୱରଙ୍କ ସମ୍ବନ୍ଧୀୟ ଜ୍ଞାନ
ବର୍ତ୍ତମାନ ତାଙ୍କୁ ଆମେ ବସେଇବା ଏବଂ ସବୁ ଧର୍ମର ଧର୍ମଗୁରୁମାନଙ୍କୁ କହିବା ଯେ ତାଙ୍କୁ ଆପଣ ନିଜ ନିଜ ଧର୍ମ ବିଷୟରେ କିଛି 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 ଉପଦେଶ ଦେଇ ଦିଅନ୍ତୁ। ତାଙ୍କୁ ଧରନ୍ତୁ ଆମର ବର୍ତ୍ତମାନ ପୃଥିବୀରେ ଯେତିକ ପ୍ରତିଷ୍ଠିତ ଧର୍ମ ଅଛି ତା ଦେହରେ ବି ମଧ୍ୟ ଯିବା, ତାହେଲେ ଗୋଟିଏ ଗୋଟିଏ ଧର୍ମରେ ମଧ୍ୟ ବିଭିନ୍ନ ପ୍ରକାର ଭାଗ ବର୍ତ୍ତମାନ ସେ ସୁସ୍ଥ ମସ୍ତିଷ୍କର ଲୋକ ଯାହାର ସବୁକିଛି ଠିକଠାକ କାମ କରୁଛି, ସେ ବହୁତ କନଫ୍ୟୁଜଡ ହେଇଯିବେ ଯେ ବର୍ତ୍ତମାନ ମୁଁ ଗୋଟିଏ କାମ ପାଇଁ ଯିବି, କୋଉ ଈଶ୍ୱର ବା କୋଉ ଭଗବାନଙ୍କର ନାମ ନେଇକି ଯିବି।
ବିଭାଗ ଅଛି। ଆଚ୍ଛା।
ଠିକ ଏଇଭଳି ଭାବରେ ଦୋଦୁଲ୍ୟମାନ ପରିସ୍ଥିତି ମଣିଷର ହେଇଥାଏ।
ତାମାନେ ଆପଣ କହୁଛନ୍ତି ବିବିଧ ମତବାଦ ଆଜି ମଣିଷକୁ ଦ୍ୱନ୍ଦ୍ୱରେ ପକେଇଛି, ତେଣୁ ସେ ତାର କର୍ମ ଠିକରେ କରିପାରୁନି।
କରିପାରୁନି।
କଣ କହିବେ ପଣ୍ଡିତଜୀ?
ଦେଖନ୍ତୁ, ମୁଁ ଅଲିଓଙ୍କ କଥାରେ ଏକମତ ନୁହେଁ। କାରଣ ଧ୍ରୁ ଧାରେତି ଇତି ଧର୍ମ, ଯେ ଆମକୁ ଧାରଣ କରି ରଖିଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କର୍ମ କରୁଛେ, ଠିକ ଅଛି, ଡ୍ୟୁଟି is ଗଡ, କର୍ମ ହିଁ ଭଗବାନ, କିନ୍ତୁ କର୍ମ ଭିତରେ ଭଗବାନ ଅଛନ୍ତି। ଡ୍ୟୁଟି is ଗଡ କହୁଛେ, କର୍ମ ହିଁ ଭଗବାନ। ଆମେ ଯାହା କରୁଛେ ତାହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛେ। ତାହେଲେ ପ୍ରତ୍ୟେକଟି କାର୍ଯ୍ୟରେ ଭିତରେ ଭଗବାନଙ୍କର ସତ୍ତା ରହିଛି। ତାହେଲେ ଈଶ୍ୱରୀୟ ଚେତନା, ଈଶ୍ୱରୀୟ ଯେଉଁ ଭାବଧାରା ଆମ ଭିତରେ ଜାଗ୍ରତ ରହିଛି ଏବଂ ରହିବ।
ଜଗଦେବଜୀ।
ଯଦି ଆମେ ଅନୁଭବ କରୁଛେ ଆମେ ଗୋଟେ ଗୋଟେ ଈଶ୍ୱରୀୟ ସତ୍ତା, ଆମ ପାଖରେ ସେ ଈଶ୍ୱରୀୟ ଗୁଣ ଅଛି, ତାହେଲେ ଆମେ କେବଳ ଭଗବାନଙ୍କୁ ଜପ କରିବା, ଆମ କାମ କରିବାନି।
ଯିଏ ଯୋଉ ଧର୍ମରେ ଜନ୍ମିତ ବା ଜନ୍ମଗତ ଯୋଉ ଧର୍ମ ତାଙ୍କୁ ମିଳିଛି, ସେଇ ଧର୍ମର ଚିନ୍ତାଧାରାରେ ସେମାନେ ଏତେ ସଂକୀର୍ଣ୍ଣ ମନା ହେଇଯାଉଛନ୍ତି ଯେ ଅନ୍ୟମାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟବୋଧ ରହୁନାହିଁ। ଏହା ଅନୁଭବ କରାହେଇଛି ବହୁତ ଜାଗାରେ। ସେଇଥିପାଇଁ ବହୁତ ଜାଗାରେ ବିଶୃଙ୍ଖଳା ମଧ୍ୟ ଦେଖାଯାଇଛି। ଯଦି ସେଇ ଲୋକର ଚିନ୍ତାଧାରା ଆଦର୍ଶଗତ ଚିନ୍ତାଧାରା ହୁଏ ଏବଂ ସେ ଲୋକ ଯୋଉ ଆପଣ ଜପ ତପ କଥା କହୁଛନ୍ତି ଖୁବ ଭଲ, ସେ ଯଦି ଜପରେ ଏଇଆ ଜପ କରିବ ଯେ ମୁଁ ନିଜକୁ ଭଲ ପାଏ, ମୁଁ ପାର୍ଥବାବୁଙ୍କୁ ଭଲ ପାଏ, ମୁଁ ପଣ୍ଡିତଙ୍କୁ ଭଲ ପାଏ ଏବଂ ମୁଁ ସାର୍ଙ୍କୁ ଭଲ ପାଏ, ତାହେଲେ ତାର ଜୀବନ ନିଶ୍ଚିତ ଭାବରେ ସାର୍ଥକ ହବ। କାହିଁକି ନ ହବ?
ଏଥିରେ ଜପ ଏଥିରେ ଭଗବାନଙ୍କୁ ଜପ କରିବା କିଛି ଆବଶ୍ୟକତା ନାହିଁ।
ଏହା ବି ତାର ଜପ ହେଇପାରେ। ଯେ ମୁଁ ଯୋଉଭଳି ଭାବରେ ନିଜକୁ ଭଲ ପାଏ,
କିଏ କହିଲା ଆଜ୍ଞା?
ଏଇଟା କର୍ମ ଉପରେ
ସେଇଭଳି ଭାବରେ
ନା ଆଜ୍ଞା,
ନିର୍ଭର କରେ ନା।
ଅନ୍ୟମାନଙ୍କୁ ଭଲ ପାଏ।
ଭଗବାନଙ୍କୁ ଜପ କରିବାର ମାଧ୍ୟମ ହେଉଛି ମୁକ୍ତି ପାଇବା। କୋଟି ବିଶ୍ୱର ନିୟତି ଅଟଇ ସକଳ ଶକ୍ତିର ଉତ୍ସ, ଚାହିଁଲେ ଭଙ୍ଗାଇ ଚାହିଁଲେ ଗଡ଼ଇ ଜଳେ ଭସାଏ ପଥର।
ଆଚ୍ଛା, ଆପଣ ପଣ୍ଡିତ ମହାଶୟ ଟିକେ ଦେଖନ୍ତୁ,
ନାଇଁ, ମୁଁ
ଆଜ୍ଞା
ଆପଣ କହୁଛନ୍ତି ଭଗବାନଙ୍କୁ ଜପ କଲେ ମୁକ୍ତି ପାଇବ।
ଆଜ୍ଞା,
ମୁଁ ଆଜ୍ଞା ସକାଳୁ ବସିଲି, ମୋର କାମ କରିବି ନାହିଁ, ମୁଁ ଆପଣ ତାହେଲେ କାହାକୁ ପ୍ରାଧାନ୍ୟ ଦେବା?
ନାଇଁ, କର୍ମ ଭିତରେ ପ୍ରତ୍ୟେକ କର୍ମ କରିବେ
ସେଇଠି ତ
ଶୁଣନ୍ତୁ
ନାଇଁ,
କର୍ମ ଆସିଲା, କର୍ମ
ଆଜ୍ଞା, ଜାଲି
କର୍ମ ଦୁଇ ଆଜ୍ଞା,
ତ ଏଇଠି ଆସିଲା।
ଆଜ୍ଞା ପଣ୍ଡିତ ଶୁଣନ୍ତୁ ନା, ଶୁଣନ୍ତୁ, କର୍ମ ଆପଣ ଶୁଣନ୍ତୁ, କର୍ମ କୁକର୍ମ, କର୍ମ କୁକର୍ମ ଉପରେ ଆପଣ ଯାଆନ୍ତୁ ନାହିଁ।
କର୍ମ ଦୁଇ ପ୍ରକାର, ଗୋଟେ ସୁକର୍ମ ଗୋଟେ କୁକର୍ମ। ଆପଣ କର୍ମ କରିବା ଭିତରେ ହଁ ସୁକର୍ମ ଆଜ୍ଞା ଆଜ୍ଞା, କିଏ କହିଲା?
କୁକର୍ମ ବି କର୍ମ, ସୁକର୍ମ ବି କର୍ମ। ମୁଁ ଜାଣିଛି କୁକର୍ମ କଲେ ମୁଁ କ'ଣ ଫଳ ପାଇବି।
ଗୋଚରେ ବା ବିଲଗ୍ନେ ବା ଯେ ଯାହା ଆମେ ଗୋଚରରେ କରୁଛେ, ବିଲଗ୍ନରେ କରୁଛେ, ଜ୍ଞାତରେ କରୁଛେ, ଅଜ୍ଞାତରେ କରୁଛେ, କିନ୍ତୁ ମୋକ୍ଷ ପାଇବା ପାଇଁ, ନିର୍ବାଣ ପ୍ରାପ୍ତି ହେବା ପାଇଁ ଈଶ୍ୱରଙ୍କୁ ଅନ୍ୱେଷଣ କରିବା।
ଶୁଣନ୍ତୁ, ଆପଣ ଦୁଇଟା ଶୁଣନ୍ତୁ, ଆପଣ ଦୁଇଟା କଥା କହୁଛନ୍ତି, ଦୁଇ ପ୍ରକାର କଥା କହୁଛନ୍ତି। କର୍ମଣେ ବାଧିକାରସୁ ମା ଫଳେଷୁ କଦାଚନ, ଆପଣ କହିବା କଥା।
ନାଇଁ ଆଜ୍ଞା, କେମିତି ମା ଫଲେଷୁ କଦାଚନ?
ମୁଁ ଖରାପ କାମ କଲେ ଖରାପ ଫଳ ପାଇବି।
କର୍ମ କରନ୍ତୁ, କର୍ମ ଭିତରେ ଈଶ୍ୱରଙ୍କ ଅଭିମୁଖୀ ହୁଅନ୍ତୁ।
ଜଗଦେବ ବାବୁ, ମୁଁ ଆକୁ ଟିକେ ଆଉ ସରଳ କରିଦେଉଛି। ସରଳ, ମୁଁ ଯାହା ଆପଣଙ୍କୁ କହିଥିଲି ଅଲି ବାବୁ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଜପ କରିବା, ମୁଁ ଆକୁ ଟିକେ ସାଇକୋଲୋଜିକାଲି ଆଉ ଆଣୁଛି। ମନସ୍ତାତ୍ତ୍ୱିକ ସ୍ତରରେ ମନ ସବୁବେଳେ ଚଞ୍ଚଳ। ଚଞ୍ଚଳ ମନ ଯେଉଁ କାମକୁ କରିବ ତାକୁ କେବେ ନିର୍ଭୁଲ ଭାବରେ କରିପାରିବନି। ଏଥିରେ କେହି ଅମତ ହେବେନି, ସମସ୍ତେ ଏଥିରେ ସମ୍ମତ ହେବେ। ତେଣୁ ଈଶ୍ୱରଙ୍କର ନାମ ଜପ କରିବା, ଗୋଟିଏ ସ୍ୱରୂପର ଚିନ୍ତନ କରିବା, ଗୋଟିଏ ପ୍ରକ୍ରିୟାକରଣ ଦ୍ୱାରା ବାରମ୍ବାର ସେ କାର୍ଯ୍ୟକୁ କରିବା ଦ୍ୱାରା ମାନସିକ ସ୍ଥିରତା ଆସିଲେ, ଆପଣ ପଦାର୍ଥ ବିଜ୍ଞାନୀ ସାର୍ ଅଛନ୍ତି, ଜଣେ ଲ୍ୟାବ୍ରେ ଗୋଟେ ଏକ୍ସପେରିମେଣ୍ଟ କରୁଛି, ସେ ଏକ୍ସପେରିମେଣ୍ଟରେ ତାର ଯେଉଁ କନସେନ୍ଟ୍ରେସନ୍ ଅଧିକରୁ ଅଧିକ କେମିତି ଆସିବ ଯଦି ସେ ତା ମନକୁ ସ୍ଥିର କରିପାରିବ। ଆଉ ମନ ସ୍ଥିର କରିବା ପାଇଁ ଆମେ ଜପକୁ, ନାମ ଘୋଷିବାକୁ ଗୋଟେ ସୁନ୍ଦର ମାଧ୍ୟମ ରୂପରେ ଗ୍ରହଣ କରିଛେ। ୟାକୁ କ'ଣ ଆମେ ନେଗେଟ୍ କରିଦେଇପାରିବା?
ଭଗବାନଙ୍କର ଜପ କଲେ ଯେ ମନ ସ୍ଥିର ହେବ, ମୁଁ ଏଥିରେ ଏକମତ ନୁହେଁ।
କିଏ କହିଲା ଆଜ୍ଞା ଆପଣ ଏକମତ ନୁହନ୍ତି?
ଏକମତ ନୁହନ୍ତି?
ମତେ ଟିକେ କହିବାକୁ
ଶୁଣନ୍ତୁ,
କହିସାରନ୍ତୁ, କହିସାରନ୍ତୁ।
ଦିଅ, ମତେ ଟିକେ କହିବାକୁ ଦିଅନ୍ତୁ।
ହଁ,
ଭଗବାନଙ୍କ ନାମ ଧରିଲେ ଯେ ଯଦି ମନ ସ୍ଥିର ହୁଅନ୍ତା, ତାହେଲେ ଆପଣ ଦେଖନ୍ତୁ ବିଜ୍ଞାନ ସ୍ତରରେ ଆଇନଷ୍ଟାଇନ କଥା କୁହନ୍ତୁ, ସେମାନେ କୋଉ ଭଗବାନଙ୍କୁ ଜପ କରୁଥିଲେ? ନ୍ୟୁଟନଙ୍କ କଥା କୁହନ୍ତୁ, ସେମାନେ ତ ବଡ଼ ବଡ଼ ବିଜ୍ଞାନୀ, ସେମାନେ କୋଉ ଭଗବାନଙ୍କୁ ଜପ କରୁଥିଲେ? ଏମିତି ତ ଲକ୍ଷ ଲକ୍ଷ ବୈଜ୍ଞାନିକ ଅଛନ୍ତି, ସେ କୋଉ ଭଗବାନଙ୍କୁ ଜପ କରିକି ବୈଜ୍ଞାନିକ ହେଇଛନ୍ତି? ତାଙ୍କୁ ଆମେ ଆଜି ଧରୁଛେ।
ଭଲ କଥା ଟିକେ କହିଲେ। ମୁଁ ତାର ଗୋଟେ ଧାଡ଼ି, ହଁ,
ଶୁଣନ୍ତୁ, ମୁଁ ଟିକେ ସାରି ଦେଉଛି, ମୁଁ ଟିକେ ସାରିଦିଏ। ମନ ସ୍ଥିର ପାଇଁ ଯେଉଁ ଆମେ ଏକାଗ୍ରତା କଥା କହୁଛେ, ଇଏ ଜପ ତପର ଆବଶ୍ୟକତା ନାହିଁ। ମୁଁ ଇଆଡ଼େ ଜପ କରିବି, ମନ ଭିତରେ ଅଲଗା କଥା ଭାବୁଥିବି, ହରେ କୃଷ୍ଣ ହରେ ରାମ, ରାତି ପାଇଲେ ଚୋର କାମ, ଇଏ ଜପର ଆଜ୍ଞା କ'ଣ ମାନେ ଅଛି? ଜପ ଦ୍ୱାରା ମନ ସ୍ଥିର ହେବ, ମୁଁ ଗୋଟେ ବିଜ୍ଞାନର ଛାତ୍ର ବା ବିଜ୍ଞାନର ଲୋକ ହେଇକି ଏକଥା ମୁଁ କେବେ କହିପାରିବି ନାହିଁ।
ଯେତେବେଳେ ଈଶ୍ୱରଙ୍କ ପ୍ରତି ମନ ଆକୃଷ୍ଟ ହୁଏ, ସେତେବେଳେ ପାପ କାମରୁ ନିବୃତ୍ତି ହୋଇ ସତ୍ପଥର ଯାତ୍ରୀ ହୁଅନ୍ତି।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଯୋଉ ବୈଜ୍ଞାନିକ ମାନଙ୍କ ନାଁ ମୁଁ
ଯାହା ମୁଁ କରଇ,
ନାଇଁ, ମୁଁ
କହିଲି, ଶୁଣନ୍ତୁ,
ଯାହା ମୁଁ ଚିନ୍ତଇ, ଯାହା ମୁଇଁ ଭାବଇ ମନ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣ।
କହିଦଉଛି। ମୁଁ ପଣ୍ଡିତଜୀ,
ସେଇଟା ଗୋଟେ ସାକ୍ଷୀ ଆକାରରେ ଭଗବାନଙ୍କୁ ଆମେ ରଖିଲୁ,
ନା ଆଜ୍ଞା,
ପଣ୍ଡିତଜୀ,
କିନ୍ତୁ କର୍ମକୁ ଆମେ କର୍ମକୁ
ଭଗବାନଙ୍କ ପାଖରେ ଆତ୍ମା
ପଣ୍ଡିତଜୀ,
ପ୍ରାଧାନ୍ୟ ଦେଲେ,
ନିବେଦନ କରିବା।
ପଣ୍ଡିତଜୀ, ମୁଁ କହିଦଉଛି,
ଆମେ କର୍ମକୁ ପ୍ରାଧାନ୍ୟ ଦେଲେ।
ଆଜ୍ଞା
ମତେ ଟିକେ କହିବାର ସୁଯୋଗ ଦିଆଯାଉ। କଥା ହେଉଛି ଏଇଆ, ଆପଣ ଯେଉଁ କହୁଛନ୍ତି ବହୁ ବଡ଼ ବଡ଼ ବୈଜ୍ଞାନିକମାନେ ଥିଲେ, ସେମାନେ କ'ଣ ଚିନ୍ତା କରୁଥିଲେ, ସେମାନେ କେଉଁ ଈଶ୍ୱରଙ୍କୁ ଧ୍ୟାନ କରୁଥିଲେ? ସତ କଥାଟି ନିଶ୍ଚିତ ରୂପରେ ଏଇଆ ଯେ ତାଙ୍କର will power ଆଉ ତାଙ୍କ ବ୍ରେନ୍ର ଯେଉଁ କଣ୍ଡିସନ ଏତେ ଉଚ୍ଚ ସ୍ତରକୁ ଚାଲି ଯାଇଥିଲା ଯେ ସେମାନଙ୍କ ମନ ସେଇ ନିର୍ଦ୍ଦିଷ୍ଟ କର୍ମରେ ଲାଗି ରହୁଥିଲା, ତାହା ହିଁ ତାଙ୍କର କନସେନ୍ଟ୍ରେସନର ମାଧ୍ୟମ। ତେଣୁ ମନକୁ ନେଇ ନିର୍ଦ୍ଦିଷ୍ଟ କର୍ମରେ ଲଗେଇବା ପାଇଁ ଆମେ ସର୍ବସାଧାରଣ କ'ଣ କରିବେ? ଆମେ ଉଚ୍ଚମାନର ଲୋକଙ୍କ କଥା କହୁନେ, ଆମେ ଗୋଟେ ସର୍ବସାଧାରଣଙ୍କ କଥା ଚିନ୍ତା କରୁଛେ, ଯେଉଁମାନେ ଏଇ ମାଧ୍ୟମକୁ ଆପଣେଇ ନେଲେ ଦିନେ ସେମାନେ ସେ ଜାଗାରେ ପହଞ୍ଚି ପାରିବେ। ଠିକ୍ ଅଛି, ଚିନ୍ତାଧାରାକୁ ଆମେ ପୁଣି ଫେରିବା, ଆଲୋଚନାକୁ ଫେରିବା। ଆଜି ଆମେ ଚିନ୍ତା କରୁଥିଲେ ଈଶ୍ୱରଙ୍କର ନାମ ଜପ କରୁନଥିବା ଲୋକର ଜୀବନ ନଷ୍ଟ ହେଇଯାଏ, ଠିକ୍ ନା ଭୁଲ? ଅଲିଓ, ଆପଣ କହୁଥିଲେ।
ଆପଣ ଯାହା କହୁଥିଲେ ଯେ ସମାଜର ସମସ୍ତଙ୍କ ପାଇଁ ଆମେ ଚିନ୍ତା କରିବା। ଦେଖନ୍ତୁ, ଗୋଟିଏ ମଣିଷ, ସେ ମଣିଷର ଯଦି ମୁଖ୍ୟ ଜିନିଷକୁ ଆପଣ ବିଚାର କରିବେ, ସୁଖୀ ମନ, ସୁସ୍ଥ ଶରୀର ଏବଂ ଗୋଟିଏ ତା ଭିତରେ ଗୋଟିଏ ପ୍ରାଣ ଅଛି, ଯାହାକୁ ଆଧ୍ୟାତ୍ମିକ ପ୍ରାଣ ଆମେ ଇଂରାଜୀରେ ତାକୁ ସାଧାରଣତଃ ଆମର ଡିବେଟ୍ ମାନଙ୍କରେ ବା ଆମ ଟିଚିଂରେ କହିଥାଉ, happy mind, Healthy body and divine soul.
Divine soul, ବହୁତ ବଢିଆ।
ଦେଖନ୍ତୁ, ସବୁ ମଣିଷଙ୍କ ପାଖରେ ଏହା ଅଛି।
Divine soul.
Divine soul. Soul ଯାହା ବିଷୟରେ ଆମର ଧାରଣା କମ୍, ତେଣୁ ଆମେ ତାକୁ ଡିଭାଇନ୍ ସୋଲ୍ କହୁଛୁ, କାରଣ ସିଏ କୌଣସି ଅଙ୍ଗ ବା ପ୍ରତ୍ୟଙ୍ଗ ନୁହେଁ। ଶରୀର ଭିତରେ ତାର ଅବସ୍ଥାନ କୋଉଠି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ ପ୍ରାଣ ହିଁ ତାର ଆତ୍ମା ବୋଲି କୁହାଯାଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଯେ ଗୋଟିଏ ଲୋକ ଯିଏ ନିଜ ଜୀବନରେ ଖୁବ୍ ସକ୍ସେସଫୁଲ ବା ବହୁତ ସଫଳତା ପାଇବା ପାଇଁ ଚାହୁଁଛି, ତାହେଲେ ଆପଣ କହୁଛନ୍ତି ବା ପଣ୍ଡିତଜୀ କହୁଛନ୍ତି ଯେ ସେ କେବଳ ଈଶ୍ୱରଙ୍କ ନାମ ଜପି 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 ସଫଳ ହବ।
କେବଳ ନୁହେଁ।
ନା,
କେବଳ ନୁହେଁ,
ଈଶ୍ୱରଙ୍କ ନାମକୁ ନବ।
ଗୋଟେ ସାର୍ବଜନୀନ ପ୍ରକ୍ରିୟାରେ ଗୋଟିଏ ଲୋକଟିଏ ଗୋଟେ ରଫ୍ କଣ୍ଡିସନ ଅଛି, ଗୋଟେ
ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଯାଉଛି।
ଆପଣ ଯାହା କହିବେ, ଆପଣ କହିବେ ନାଇଁ, ଅଲି ବାବୁ କହିବେ।
ପ୍ରାଧାନ୍ୟ ଦିଆଯିବ କର୍ମକୁ ନା ଜପକୁ?
ନାଇଁ, ଅଲି ବାବୁ କହିବେ।
ଆପଣ କର୍ମକୁ କହିପାରନ୍ତି, କିନ୍ତୁ ପ୍ରଥମେ ମନକୁ ଈଶ୍ୱରାଭିମୁଖୀ କରିବା।
କର୍ମ। ଆସିବ ଚାପ ଜପ।
ସୁବୋଧ ବାବୁ, ଅଲି ବାବୁ କହିବେ, ମୁଁ ଖାଲି ଦିଟି ଧାଡ଼ି ଯୋଡ଼ି ଦଉଛି। ଜଣେ ହ୍ୟାଣ୍ଡ ରାଇଟିଂ ପ୍ରାକ୍ଟିସ୍ କରୁଛି, କିନ୍ତୁ ଯଦି 3 ଗାର ଭିତରେ ବା 4 ଗାର ଭିତରେ ସେ ତାର ହ୍ୟାଣ୍ଡ ରାଇଟିଂକୁ କିଛି ଦିନ ଧରି ଅଭ୍ୟାସ କରିବ, ତା ଅକ୍ଷର ଗୋଲ ହେଇଯିବ। ଅର୍ଥାତ୍ ଆପଣ ଯେଉଁ ଡିଭାଇନ୍ ସୋଲ୍ କଥା କହିଲେ, ଯେଉଁ ହେଲ୍ଦି ମାଇଣ୍ଡର କଥା କହିଲେ, ସେ ଯେଉଁ ହେଲ୍ଦି ବଡିର କଥା କହିଲେ, ସେଇ ଷ୍ଟେଜ୍ରେ ନେଇ ତାକୁ ପହଞ୍ଚେଇବା ପାଇଁ ହେଲେ ଏଇ ଜପର ପ୍ରକ୍ରିୟାଟା ନିତାନ୍ତ ଆବଶ୍ୟକ। ଇଏ ଗୋଟେ ହ୍ୟାଣ୍ଡ ରାଇଟିଂ କପି ଭଳି, ୟାର ଥ୍ରୁରେ ଥ୍ରୁ ପାଇପ୍ ଲାଇନ୍ ଦେଇକି ଗଲେ ତାର ଆଉଟପୁଟଟା, ତାର ବାହ୍ୟ ସୃଷ୍ଟିଟା, ଶେଷରେ ଯେଉଁ ପ୍ରଡକ୍ଟଟା ଆମେ ଇଚ୍ଛା କରିଛେ ଆମେ ସେୟା ପାଇବା। କ'ଣ ଆପଣ ବିଚାର କରିବେ?
ଠିକ୍ ସେୟା କହୁଥିଲି ଯେ ଯେହେତୁ ଆମେ ୱାର୍ଲଡ ୱେଲନେସ୍ ଫୋରମରେ ଅଛୁ ଏବଂ ଆମେ ସବୁ ଲୋକଙ୍କ ପାଇଁ କାମ କରୁଛୁ, ତେଣୁ ଏ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁଲି। ସେ ଉଦାହରଣ ଆମେ ଲୋକଙ୍କୁ ପ୍ରଥମେ ସବୁ ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତର ଲୋକ ସେଠି ବସୁଛନ୍ତି, ୱାର୍ଲଡ କଂଗ୍ରେସ ହେଉଛି, ସେଠି ଆମେ ପ୍ରଥମେ ତାଙ୍କୁ କହୁଛୁ ଯେ ଆପଣ ଏଇ ଜିନିଷ ବିଚାରକୁ ନିଅନ୍ତୁ, I have a happy mind, I have a healthy body, I have a divine soul. ତାପରେ ତାଙ୍କୁ କହୁଛୁ ଯେ I love my life, ମୁଁ ମୋ ଜୀବନକୁ ଭଲ ପାଏ। I love all the universe, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଭଲ ପାଏ। ସବୁ ଭଲ ଜିନିଷ ମୋ ପାଇଁ ଆସୁଛି ଏବଂ ମୁଁ ସବୁ ଭଲ ଜିନିଷକୁ ନେଇକି ଭଲ କର୍ମ
ବହୁତ ବଢିଆ ସୁବୋଧ ବାବୁ, ଯାହା ଆପଣ ଶୁଣିଲେ ଅଲି ବାବୁଙ୍କ ଠାରୁ, ଆମ ବିଚାରରେ ତାହା ହିଁ ହେଉଛି ନାମ ଜପିବା।
ଆଜ୍ଞା।
ନାମ ଜପିବାର ଅର୍ଥ ନୁହେଁ ରାମ, କୃଷ୍ଣ, ଆଲ୍ଲା ଗୋଟିଏ ନିର୍ଦ୍ଦିଷ୍ଟ 2 ଅକ୍ଷରିଆ 3 ଅକ୍ଷରିଆ ନାଁକୁ ବାରମ୍ବାର ଉଚ୍ଚାରଣ କରିବା।
ନିଜ କର୍ମ ଏବଂ ଭଲ ଆଚରଣର ନାମ ମଧ୍ୟ
ନାମ ଜପିବାର ଅର୍ଥ ହେଉଛି ନିଜର ମାନସିକ ସ୍ତରରେ ଗୋଟେ ପ୍ରକ୍ରିୟା ସୃଷ୍ଟି କରିବା। ଯେତେବେଳେ ମୁଁ ରାମଙ୍କ ନାମ ଉଚ୍ଚାରଣ କରୁଛି, ମୋ ଭିତରେ ରାମଙ୍କର ସୁଗୁଣ ଆସୁଛି। ଯେତେବେଳେ ମୁଁ ଜିସସ୍ଙ୍କ କଥା ଉଚ୍ଚାରଣ କରୁଛି, ଜିସସ୍ଙ୍କ ଭିତରେ ଯେଉଁ ମାନବବାଦ, ସମାଜ ପାଇଁ ଯେଉଁ ଡିଭୋସନ୍, ଯେଉଁ ଡେଡିକେସନ୍ ତାଙ୍କ ଭିତରେ ଅଛି, ସମର୍ପଣ ଭାବନା, ତାହା ମୋ ଭିତରେ ଆସୁଛି। ତେଣୁ ତାହା ମୋର କର୍ମକ୍ଷେତ୍ରରେ ପ୍ରତିଫଳିତ ହେବ। ଠିକ୍ ନା ଭୁଲ?
ନା, ଏ ଯୋଉ ଅଲିବାବୁ ଯୋଉ କଥା କହିଲେ, ସେ ତ ବହୁତ ସୁନ୍ଦର କଥା କହିଲେ। ଆପଣ ତାକୁ କହୁଛନ୍ତି ଯେ ଏଇଟା ଗୋଟେ ପ୍ରକ୍ରିୟା, ଜପର ପ୍ରକ୍ରିୟାରେ ଏହା ହେଉଛି।
ଏହା ହିଁ ତ ଜପର ପ୍ରକ୍ରିୟା, ଏହା ହିଁ ତ ଆମ ଶାସ୍ତ୍ର ବୁଝିଛି, ଏହା ହିଁ ତ କହୁଛି କର୍ମ କରି ସମର୍ପଣ କର। ଯାହା କର୍ମ ମୋର ଚିନ୍ତାଧାରାକୁ ମୁଁ ବିକଶିତ କଲି, ଏହା ଈଶ୍ୱରଙ୍କ କୃପାରୁ ବିକଶିତ ହେଲା ବୋଲି କହି ମୁଁ ଈଶ୍ୱରଙ୍କୁ ଦଉଛି।
ଆପଣ ଦେଖନ୍ତୁ, ପ୍ରତ୍ୟେକ ମଣିଷରେ କ୍ରୋଧ, ହିଂସା, ଲୋଭ, ମୋହ, ମାୟା ଏସବୁ ଅଛି।
ଅଛି।
ଆପଣ କେବେ କହିପାରିବେ କି ଜପ କଲେ ଏଗୁଡ଼ା ସବୁ ଦୂର ହେଇଯିବ?
କହୁଛି ବଢିଆ।
ନିଶ୍ଚିତ।
ମୁଁ କହୁଛି,
ଶୁଣନ୍ତୁ।
ଶୁଣନ୍ତୁ।
ଲୋଭ, ଲୋଭରୁ ମୋହ, ମୋହରୁ ଶ୍ରୁତିନାଶ, ଶ୍ରୁତିନାଶରୁ ବୁଦ୍ଧିଭ୍ରମ, ବୁଦ୍ଧିଭ୍ରମରୁ ମୃତ୍ୟୁ।
ସେମିତି ଠିକ ଅଛି।
କିନ୍ତୁ ମଣିଷ ଯେତେବେଳେ ଏକାଗ୍ରତା ହେଇଯାଏ, ଭଗବାନଙ୍କ ପ୍ରତି ନିଜେ ଡେଡିକେଟେଡ ହେଇଯାଏ, ଯେତେବେଳେ ସାଧୁ ସଙ୍ଗ ଲାଭ କରେ, ଯେତେବେଳେ ଭଗବାନଙ୍କର ନାମକୁ ଜପ ମାଧ୍ୟମରେ ଇଏ କରେ, ସେତେବେଳେ ତାର ବିବେକ ଉଦ୍ରେକ ହୁଏ, ଜ୍ଞାନ ଉଦ୍ରେକ ହୁଏ,
ଆପଣ ଯଦି ଶୁଣନ୍ତୁ। ଶୁଣନ୍ତୁ।
ମୁଁ କହିଦଉଛି ସୁବୋଧ ବାବୁ, ମୁଁ ଗୋଟେ ଉଦାହରଣରେ କହୁଛି।
ଭକ୍ତି ଉଦ୍ରେକ।
ଧରି ନିଅନ୍ତୁ ଆପଣଙ୍କ ଭିତରେ କ୍ରୋଧ ଆସିଗଲା, ଯାହା ଭିତରେ ଯେତେ ଶ୍ରୋତା ଆମର ଶୁଣୁଛନ୍ତି ତାଙ୍କ ଭିତରେ କ୍ରୋଧ ଆସିଗଲା, ସେମାନେ ଯେଉଁ ସ୍ଥାନରେ ଯେଉଁ କାରଣ ପାଇଁ କ୍ରୋଧ କଲେ ତତ୍କ୍ଷଣାତ୍ ସେ ସ୍ଥାନ ପରିତ୍ୟାଗ କରନ୍ତୁ, ଚକା ପକେଇ ସୁଖ ଆସନରେ ବସନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯାହାକୁ ଭଲ ପାଆନ୍ତି, ବାପା, ମା, ଭାଇ, ସାଙ୍ଗ, ତାଙ୍କ ରୂପକୁ ଆଖି ବନ୍ଦ କରି ମନେ ପକାନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ। 5ଟି 7ଟି ଦୀର୍ଘ ନିଶ୍ୱାସ ଆପଣ ନେଲା ପରେ ଆପଣଙ୍କ କ୍ରୋଧ ଶାନ୍ତ ହେଇଯିବ।
ଠିକ ଅଛି।
ନିଶ୍ଚିତ ଜପ ସହିତ ଯୋଡ଼ା ହେଇଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଏ ଜପ, ଏ ଧ୍ୟାନ, ଏ ଧାରଣା, ଏ ସମାଧି, ଏ ସବୁ କିଛି।
ନାଇଁ, ମୁଁ କହୁଛି ମତେ କହିବାକୁ ଉତ୍ତର ଦିଅନ୍ତୁ।
ଆଜ୍ଞା।
ଜପ ତପ ଏବଂ କର୍ମ ଦିଟା କି ନବା। ଆପଣ ସେମିତି କିଛି ଗୋଟେ ବଳିଷ୍ଠ ଉଦାହରଣ ଦେଲେ, ଏ ଲୋକ ଜପ ତପ କରୁଛି ଏବଂ କର୍ମ କରୁଛି, ଏ ଗୋଟେ ସୁମାନବ। ବଳିଷ୍ଠ ଉଦାହରଣ ଗୋଟେ ଦିଅନ୍ତୁ।
ଦେଖ।
ଯେତେ ପାରିପାର୍ଶ୍ୱିକ ଅବସ୍ଥାରେ ଆପଣ ଯେତେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେତେ ବାବା ଦେଖୁଛେ, ସାଧୁ ସଙ୍ଗ କରୁଛେ, ଯେତେ ଯାହା କରୁଛେ, ଯେତେ ମଠ ମନ୍ଦିର ଯାଉଛେ, କୋଉ ଗୋଟାକ ଆପଣ ପାଇଁ ସ୍ଥିର ଅଛି କହିଲେ?
କୋଉ ଗୋଟିକ ଠିକ ଅଛି କହିଲେ?
ଠିକ କଥା।
ଆପଣ ଗୋଟେ ଲୋକକୁ ତାର କର୍ମରୁ, ତୁ କର୍ମ କରେ ତୋ ପେଟ ପୋଷିବ, ତାକୁ ଆମେ କହିବା ତୁ ଜପ କରେ ତୋ ପେଟ ପୋଷି ହବ, କୋଉଟା ସେ ଗ୍ରହଣ କରିବ?
ଆଜ୍ଞା
ଆଜ୍ଞା, ତାହେଲେ ଆଗ କିଏ ଆସିଲା? ଏଇଠି କହିବି, ଆଗ କିଏ ଆସିଲା କୁହନ୍ତୁ?
କର୍ମ ଭିତରେ ବା ଆପଣ ନିର୍ଦ୍ଦିଷ୍ଟ ସମୟ ଧରି, ଦୀର୍ଘ ଦିନ ଧରି, ବହୁ ସମୟ ଧରି ଭଗବାନଙ୍କୁ ଜପ କରିବା ପାଇଁ କୁହାଯାଏ।
ନା, ଆପଣ ଆଗ କିଏ ଆସିଲା? ପ୍ରଥମେ ପ୍ରାରମ୍ଭ କଣ? ଶୁଣନ୍ତୁ, ପ୍ରାରମ୍ଭ କଣ?
ସନ୍ଧ୍ୟା ସେ ଯୋଗ ଅଛି, ତ୍ରିସନ୍ଧ୍ୟାରେ ଜପ କରିବେ।
ନାଇଁ, ଆପଣ ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ଆପଣ ଦିନ ଯାକ ଜପ କରିବେ ନାହିଁ, ଜପର ମାନେ ନାହିଁ।
ମୁଁ କହୁଛି, ମୁଁ କହୁଛି ପ୍ରାରମ୍ଭ କଣ?
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଜଗଦୀପ ବାବୁ, ଆପଣଙ୍କୁ ଏଇଠି ମୁଁ କହିବି, ଜପ କୁହାଯାଉ ନାହିଁ ଯେ ଆପଣ ଦୀର୍ଘ ସମୟ ଧରି କରନ୍ତୁ। ଆପଣ ପ୍ରାତଃ ସ୍ମରଣୀୟ ସକାଳେ ସନ୍ଧ୍ୟାରେ ଈଶ୍ୱରାଭିମୁଖ ହୁଅନ୍ତୁ, ଈଶ୍ୱରଙ୍କୁ ଦର୍ଶନ କରନ୍ତୁ, ଈଶ୍ୱରଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତୁ।
ନାଇଁ, ଶୁଣନ୍ତୁ, ସେଇ ସନ୍ଧ୍ୟା ଇଏ ଏବଂ ସକାଳେ ମୁଁ ଜପ ନ କଲେ କଣ ମୁଁ ଗୋଟେ ସଫଳ ମଣିଷ ମୋ ଜୀବନରେ ହେବିନି?
ସୁବୋଧ ଠିକ ଅଛି, ଠିକ ଅଛି, ଠିକ ଅଛି,
ଯଦି ମୁଁ କର୍ମକୁ କରିବି,
କିନ୍ତୁ ପୂର୍ଣ୍ଣାଙ୍ଗ
ଠିକ ଅଛି।
ଆବଶ୍ୟକତା କଣ ରହିଲା?
ଆଜ୍ଞା, ଧିକ ଯେ ହରି ନାମ ଧରି ନାହିଁ,
ଜପର ଆବଶ୍ୟକତା କଣ ରହିଲା?
ଠିକ ଅଛି।
ତାର ଜୀବନ ହଉଛି ଧିକ୍।
ସମୟ ସରି ଆସୁଥିବା ଅବସ୍ଥାରେ ମୁଁ ସମସ୍ତଙ୍କର ସଂକ୍ଷିପ୍ତ ମତ ନେବାକୁ ଚାହିଁବି। 30 ସେକେଣ୍ଡରେ ସୁବୋଧ ବାବୁ, ଆପଣ ଆପଣଙ୍କର ମତ ଦିଅନ୍ତୁ।
ମୁଁ କହିବି, ଜପତପର ଆବଶ୍ୟକତା ନାହିଁ ଗୋଟେ ଲୋକ ସଫଳ ଜୀବନ ପାଇଁ। କର୍ମ ହିଁ ତାର ଭଗବାନ। କର୍ମ ସେ ଯଦି ଠିକ୍ କରିବ ଠିକ୍ ଫଳ ପାଇବ, କର୍ମ ଭୁଲ କଲେ ଭୁଲ ପାଇବ। ଯେମିତି ଆମର ଦୁଇ ପ୍ରକାର ମାଛି ଅଛନ୍ତି, ମାଛି ଏବଂ ମହୁମାଛି। ଆମେ ମାଛିକି ଘୃଣା କରୁଛେ, କିନ୍ତୁ ମହୁମାଛି ଠାରୁ ସୃଷ୍ଟି ହେଉଥିବା ମଧୁକୁ ଆମେ ପାନ କରୁଛେ। ସେଇଭଳିଆ ତୁମକୁ ନିଜ କର୍ମ ସ୍ଥିର କରିବାକୁ ପଡ଼ିବ। ଯେଉଁଟା ଭଲ କାମ ଏ ସଂସାରରେ ନିଜକୁ ଚିହ୍ନି ସେଇ କାମ କରିବା ଉଚିତ। ଆଉ କର୍ମ ହିଁ ଭଗବାନ, ତା ପାଇଁ କର୍ମ ହିଁ ଭଗବାନ।
ଦେଖନ୍ତୁ, କର୍ମ କରିବା, କର୍ମ ହେଉଛି ନିହାତି ଆବଶ୍ୟକ, କିନ୍ତୁ ତା ସହିତ ଧର୍ମ କରିବା, ଈଶ୍ୱରାଭିମୁଖ ହେବା, ଈଶ୍ୱରଙ୍କୁ ଭଲ ପାଇବା, ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ କରିବା।
ଆଜ୍ଞା।
ନିଜ କର୍ତ୍ତବ୍ୟ ପ୍ରତି ଜାଗ୍ରତ ରୁହନ୍ତୁ। ଥଟ୍ ବିକମ୍ ଥିଙ୍ଗ। ଯାହା ଚାହୁଁଛନ୍ତି ତା ଉପରେ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ, ସୁକର୍ମ କରନ୍ତୁ, ଫଳ ନିଶ୍ଚିନ୍ତ ଭାବରେ ପାଇବେ ଏବଂ ସମସ୍ତେ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରିବେ।
ଠିକ୍ ଅଛି। ଆଲୋଚନାକୁ ବଡ଼ ସୁନ୍ଦର କରିଥିବାରୁ ଆମର ସମସ୍ତ ଅତିଥିମାନଙ୍କୁ ଆସନ୍ତୁ କୃତଜ୍ଞତା ଜ୍ଞାପନ କରିବା। ଧନ୍ୟବାଦ ସମସ୍ତଙ୍କୁ। ଏବେ ଉପସଂହାରର ସମୟ। ବଡ଼ ସୁନ୍ଦର ଆଜିର ଅଧ୍ୟାୟର ନିଷ୍କର୍ଷ କ'ଣ ତାହା? ଆପଣ ନାମ ଜପ କରିବା ନାଁରେ କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ ଖୋଳ ଭିତରେ ରୁହନ୍ତୁ ନାହିଁ। ନାମ ଜପର ଆବଶ୍ୟକତା ଅଛି, କିନ୍ତୁ ନାମ ଜପ ଆପଣଙ୍କୁ ଏକ ମାନସିକ ସ୍ଥିରତା ଦେବ, ନାମ ଜପ ଆପଣଙ୍କୁ ଏକ ଶୃଙ୍ଖଳା ଦେବ ଏବଂ ତାଦ୍ୱାରା ଆପଣ ନିଜ ପାଇଁ ଆଉ ବିଶ୍ୱ ପାଇଁ କଲ୍ୟାଣପ୍ରଦ ସାବ୍ୟସ୍ତ ହେବେ। ଯଦି ଆପଣ ନିଜର ଆଉ ବିଶ୍ୱର କଲ୍ୟାଣ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ନାମ ଜପିବା ମୂଲ୍ୟହୀନ, ଆପଣଙ୍କ ଜୀବନଟା ମୂଲ୍ୟହୀନ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।